ସ୍ୱାଧୀନତା ଦିବସରେ ମ୍ୟାଡାମ ରାଗି ନଥିଲେ। ମ୍ୟାଡାମ ଯେତେବେଳେ ମଞ୍ଚ ଉପରୁ ପୋଡିୟମ ଫୋପାଡ଼ିଲେ, ସେତେବେଳେ ପୋଲିସ ଅଧିକାରୀ ବି ରାଗି ମ୍ୟାଡାମଙ୍କ ଉପରେ ତମ ତମ ହେଇ କେତେ କଥା ବୁଝାଇଲେ, ଦେଖୁନାହାନ୍ତି।
ଆପଣ ବିନା ଭୋଗଟା କରିପାରିବେନି। ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ମାସ୍ ପ୍ରୋଗ୍ରାମ ଏଠି ହେଉଛି, ଆପଣ କେମିତି ବିନା ଭୋଗଟା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା, ଆପଣ କେମିତି ଭୋଗା କରିବେ?
କିନ୍ତୁ 80ତମ ସ୍ୱାଧୀନତା ଦିବସରେ ମ୍ୟାଡାମ କାହିଁକି ରାଗିଲେ, କ'ଣ ହୋଇଥିଲା, ସେ ସବୁ ଖବର ଆପଣ ଦେଖିଛନ୍ତି। କିନ୍ତୁ ଏବେ ମ୍ୟାଡାମଙ୍କ ରାଗରେ ଯବନିକା ପଡ଼ିଲା ନା ନାହିଁ? ମ୍ୟାଡାମ ଆଉ ବିଡ଼ିଓଙ୍କ କଳି ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନା ନାହିଁ? ମ୍ୟାଡାମ ଆଉ ବିଡ଼ିଓଙ୍କ ଭିତରେ ଯେଉଁ କଥା କଟାକଟି ହେଇଥିଲା, ସେସବୁର ସମାଧାନ ହେଲା ନା ନାହିଁ? ଏସବୁ ପ୍ରଶ୍ନର ଉତ୍ତର ଗୋଟିଏ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସ୍ତରୀୟ ପତାକା ଉତ୍ତୋଳନ ବେଳେ ଯେଉଁ ଅଘଟଣ ଘଟିଥିଲା, ତାହାର ସମାଧାନ କରିଛନ୍ତି କନ୍ଧମାଳ ଏଡିଏମ୍ଓ। ଅଗଷ୍ଟ 15ରେ ବ୍ଲକ ସ୍ତରୀୟ ପତାକା ଉତ୍ତୋଳନ କରିବା ଓ ମଞ୍ଚରେ ବସିବାକୁ ନେଇ ଯେଉଁ ତୁମ୍ବିତୋଫାନ ହୋଇଥିଲା, ମଞ୍ଚ ଉପରେ ବ୍ଲକ ଅଧ୍ୟକ୍ଷା ରାଗି ପୋଡିୟମ ଫୋପାଡ଼ି ଦେବାକୁ ବିଡିଓ ଗାଳିଗୁଲଜ କରିଥିଲେ। ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୋମବାର ସନ୍ଧ୍ୟାରେ ପିଡି ଶମ୍ଭୁନାଥ ନନ୍ଦୀ ଏବଂ ଏଡିଏମ୍ କୁଶଳ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ବସିଥିଲା। ସେଥିରେ ବ୍ଲକ କଂଗ୍ରେସ ନେତୃତ୍ୱଙ୍କ ସହ ଅଗଷ୍ଟ 15ରେ ଘଟିଥିବା ଘଟଣା ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା। ଅଗଷ୍ଟ 15 କାର୍ଯ୍ୟକ୍ରମ ପରିଚାଳନାରେ ଥିବା ତ୍ରୁଟିକୁ ବିଚାର କରାଯାଇ ବିଡିଓ ଓ ଜନପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ତିକ୍ତତାକୁ ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ କରିଥିଲେ। ତେବେ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ଆଲୋଚନା ଶେଷରେ ପହଞ୍ଚି ବିଡିଓ ଏଡିଓଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ଶେଷରେ ସବୁ ସମସ୍ୟାର ସମାଧାନ ହୋଇଥିଲା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ।
ମୁଁ ଆପଣମାନଙ୍କୁ ଆଗରୁ ବି ଜଣେଇଥିଲି ଆଉ ଏବେ ବି ସେ ସେମ୍ ଜିନିଷ ହିଁ ମୁଁ ରିପିଟ୍ କରିବି। କିଛି ଗୋଟେ ଭୁଲ ବୁଝାମଣା ଥିଲା ଆଉ ଏଠି ତାମାନେ ଆମେ କାହାକୁ ଦୋଷ ଦେବାନି କି କାହାକୁ ତା ନିର୍ଦ୍ଦୋଷ ବୋଲି କହିହେବନି। ଯେଉଁଟା ଆମ ଆଡ଼େ ବି ଯଦି କିଛି ଭୁଲ ହେଇଯାଇଛି କି ମ୍ୟାଡ଼ାମଙ୍କ ଆଡ଼େ କିଛି ଭୁଲ ହେଇଯାଇଥିଲା, ତାହେଲେ ସେଇଟା ଛାଡ଼ିଦେବା। ଆମେ ଗୋଟେ ବ୍ଲକଟା ଗୋଟେ ସଂସ୍ଥା, ଏ ଟିମ୍ ଆମେ ଚାଲିବା। ସେଇଟା ଏଡିଏମ୍ ସାର୍ ଆଉ ସିଡ଼ିଓ ସାର୍ ବି ଆମକୁ ବୁଝେଇଲେ ଆଉ ଦୁଇ ପଟ ବି ଶୁଣିଲେ। ଏଥିରେ କେଉଁଠି ଗୋଟେ କ'ଣ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଥିଲା, ସେମିତି କିଛି ନାହିଁ। ଆଉ ଏଇଟା ମୁଁ ମୋର ଫାଷ୍ଟ ବାଇଟ୍ରେ ବି ଆପଣମାନଙ୍କୁ କହିଛି।
ଏର ସମାଧାନ ପାଇଁ ଆଜି ବ୍ଲକର ସମସ୍ତ କର୍ମକର୍ତ୍ତା, ବିଡ଼ିଓ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର, ପିଆର୍ଆଇ ମେମ୍ବର୍ସ ଏବଂ ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଥିଲେ, ଏକ୍ସ ଏମ୍ଏଲ୍ଏ ଏଠି ଥିଲେ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲେ, ସୋ ସମସ୍ତଙ୍କୁ ନେଇକି, ଆପଣମାନେ ବି ସମସ୍ତେ ଥିଲେ, ସମସ୍ତେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯାହା ବି ହେଇଛି ସେଇଟା ଗୋଟେ ମାନେ ଆକ୍ସିଡେଣ୍ଟାଲ ଥିଲା। ତେଣୁ ଏଇଟା ଫର୍ଦର ଯେମିତି ଆଉ ନ ହେବ ସମସ୍ତେ, କାରଣ ଆମର ନ୍ୟାସନାଲ୍ ଡେ ସେଲିବ୍ରେସନଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି।
ଜିଲ୍ଲା ପରିଷଦ ବିରିମସନ ମାଝୀ ହାଙ୍ଗାମା କରୁଛନ୍ତି। ମୋତେ ଭାରି କଷ୍ଟ ଲାଗିଲା ଯେ ନିଜ ଅଧିକାର କଥା କହିଲେ ବି ହାଙ୍ଗାମିର ବାର୍ତ୍ତା ମିଡ଼ିଆକୁ ଯାଉଛି। ବହୁତ ଦୁଃଖଦାୟକ କଥା। ତେଣୁ ତାହା ଆଜି ଆମେ ସିଡ଼ିଓ ସାର୍ ଆସିଥିଲେ, ଏଡିଏମ୍ ଆସିଛନ୍ତି ଏବଂ ବିଡ଼ିଓ ମହୋଦୟ ଏବଂ ମୁଁ ସମସ୍ତେ, ସମସ୍ତ ଆମର ପାର୍ଟିର ନେତାମାନେ ସମସ୍ତେ ବସି ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।